ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ କେମିତି ଓଉ ଖଟା ବନେଇଛି ଚାଲନ୍ତୁ ଦେଖିବା। ତ ପ୍ରଥମେ କରେଇ ବସାଇ ସେଥିରେ ଗୋଟେ ବଡ଼ ସାଇଜ୍ର ଓଉକୁ କାଟି ନେଇଥିଲି। ତାକୁ ସିଝେଇବା ପାଇଁ ସେଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀକୁ ଦେଇ 1 ଗ୍ଲାସ୍ ପାଣି ଦେଲି। ତାପରେ ତାକୁ ଭଲ ଭାବେ ଗୋଳେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବି, 5 ମିନିଟ୍ ପାଇଁ। ତାପରେ ଓଉ ସିଝି ହେଇଗଲା ପରେ ତାକୁ ବାହାର କରିନେଲି। ତାକୁ ଏଇଭଳି ଭାବେ ଓଉକୁ ଛାଙ୍କି ନେବି, ପାଣିରୁ ଅଲଗା କରି ନେଇଥିଲି। ଏଇ ପାଣିକୁ ର ଖଟା ଅଂଶ ବାହାରି ଯାଇଛି, ଏ ପାଣିକୁ ବାହାରେ ଫୋପାଡ଼ି ଦେବି। ତାପରେ ମୁଁ ଏଇ କରେଇ ସେଇ କରେଇରେ କୁ ଭଲ ଭାବେ ପରିଷ୍କାର କରି କିଛି ସୋରିଷ ତେଲ ଦେଲି। ତାପରେ ଜିରା ଆଉ 2ଟି ଶୁଖିଲା ଲଙ୍କାକୁ ଦେଲି। ଜିରା ଫୁଟି ଆସିବା ପରେ ସେଥିରେ ଅଦାକୁ ଛେଚି ରଖିଥିଲି, ଅଦାକୁ ଦେଇଦେଲି। ଭଲ ଭାବେ ଅଦା ହୋଇସାରିଲା ପରେ ଛାଙ୍କି ରଖିଥିବା ଓଉକୁ ସେଥିରେ ଦେଇଦେଲି। ତାପରେ ତାକୁ ଭଲ ଭାବେ କଷି ନେବି। ଏଇଭଳି ଭାବେ ଭଲ ଭାବେ ଗୋଳେଇ ନେବି। ତାପରେ ସେଥିରେ ଅଧା ଗ୍ଲାସ୍ ପାଣିକୁ ଦେଲି। କିଛି ସମୟ ଫୁଟିଗଲା ପରେ ସେଥିରେ ଗୁଡ଼ ଚିନିକୁ ଦେବି। 2 ଚାମଚ ଗୁଡ଼ ଚିନିକୁ ଦେଲି। ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ ଚିନିକୁ ଦେବେ। ଯିଏ ଯେତେ ମିଠା ଖାଉଥିବେ ସେଇ ଅନୁସାରେ ଗୁଡ଼କୁ ଦେବେ। ତାକୁ ଭଲ ଭାବେ ଫେଣ୍ଟି ନେଲି। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଗୋଟେ ନଡ଼ିଆକୁ କୁରି ରଖିଥିଲି, ତାକୁ ସେଥିରେ ଦେଲି। ତାକୁ ଭଲ ଭାବେ ଗୋଳେଇ ନେବି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ମୋର ପ୍ରସ୍ତୁତ ହେଇଯିବ ଓଉ ଖଟା। ଏହିଭଳି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ତାକୁ ଓହ୍ଲେଇ।